କ୍ରିପ୍ଟୋ କରେନ୍ସି ଠକେଇ ଗ୍ୟାଙ୍ଗ ଗିରଫ। ଠକେଇ କରୁଥିବା 7 ଜଣଙ୍କୁ ଗିରଫ କରିଛି ବଲାଙ୍ଗିର ପୋଲିସ। ଏହି ଠକେଇରେ ବ୍ୟବହୃତ 25ଟି ମୋବାଇଲ, 4ଟି ଲ୍ୟାପଟପ୍, 2 କମ୍ପ୍ୟୁଟର, 4 ଦାମୀ ଗାଡ଼ି ଓ 5ଟି ବାଇକ୍ ସହ 8,37,000 ଟଙ୍କା ଜବତ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ବଲାଙ୍ଗୀର ସହରର 6 ଜଣ ଓ ଜଣେ ଯାଜପୁର ଜିଲ୍ଲାର। ଏମାନେ ପ୍ରାୟ 2000ରୁ ଅଧିକ ନିରୀହ ଲୋକଙ୍କୁ ଠକୁଥିଲେ। ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର ଆପ୍ଲିକେସନ ଡାଇକନ୍ ନାମରେ ଖୋଲିଥିଲେ। ଟଙ୍କା ଦେଇ ଲିଷ୍ଟିଂ ମଧ୍ୟ କରିଥିଲେ। ଯିଏ ଅଧିକ ଟଙ୍କା କିଣିବ ତାକୁ ଗୋଆ ଓ ଥାଇଲାଣ୍ଡ ବୁଲିବାକୁ ଅଫର ମଧ୍ୟ ଦେଉଥିଲେ। ଏଭଳି ମାଧ୍ୟମରେ 10 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲେ। ଏହି ସଂଗୃହୀତ ଟଙ୍କାରେ ଦାମୀ କାର୍ ଓ ମୋଟର ସାଇକେଲ କିଣିଛନ୍ତି। ବଲାଙ୍ଗୀରରେ ଜମି ମଧ୍ୟ କିଣିଛନ୍ତି। ଶାଢ଼ୀ ଦୋକାନ ମଧ୍ୟ କରିଛନ୍ତି। ଏପରିକି ଲୋକଙ୍କ ଟଙ୍କାରେ ମୌଜ କରୁଥିଲେ ଏହି ଠକ ଗ୍ୟାଙ୍ଗ। ଅଲଗା ଅଲଗା ଆକାଉଣ୍ଟରେ 55 ଲକ୍ଷ ଫ୍ରିଜ୍ କରିଛି ପୋଲିସ। ତେବେ କିଭଳି କରୁଥିଲେ ଠକେଇ, ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଦ୍ୟାନ୍ଦୋ ଖିଲାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର।
ଗୋଟିଏ ପରେ ଗୋଟିଏ ଠକେଇର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲାବାସୀ କୁହନ୍ତୁ କିମ୍ବା ଆଖପାଖ ଅଞ୍ଚଳ ଓଡ଼ିଶାର ଲୋକ। ତାହା ପୁଣି ବଲାଙ୍ଗୀରରେ ମାଷ୍ଟର ମାଇଣ୍ଡ ବାହାରୁଛନ୍ତି। ପୁଣି ଏକ ଠକେଇ ସାମ୍ନାକୁ ଆସିଛି ଏବଂ ତାହା କ୍ରିପ୍ଟୋ କରେନ୍ସି ନାଁରେ ଠକେଇ ହୋଇଛି, ଯାହାକି ଡାଇକନ୍ ନାମକ କମ୍ପାନୀ ଖୋଲିକି ସେମାନେ ବର୍ତ୍ତମାନ ପାଖାପାଖି 2000 ଲୋକଙ୍କ ଠାରୁ 9 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଇଥିବା ସୂଚନା ମିଳିଛି। ଏବଂ ସିଧାସଳଖ ଯିବା, ଦେଖିବା ତାଙ୍କଠାରୁ ଜବତ ହୋଇଥିବା ସବୁ ସାମଗ୍ରୀ। ଏ ହେଉଛି ସିଧାସଳଖ ଦେଖିପାରୁଥିବେ ଯେ ମର୍ସିଡ଼ିଜ୍ କାର୍ ଜବତ ହୋଇଛି, ସ୍କୋଡ଼ା ଭଳି ଚାରିଟି ଯେଉଁ ଦାମୀ ଯାନ ତାକୁ ବର୍ତ୍ତମାନ ଜବତ କରିଛି ସେମାନଙ୍କ ଠାରୁ। ତେବେ ଭାବନ୍ତୁ କିଭଳି ଭାବରେ ସେମାନେ ଲୋକଙ୍କ ଠାରୁ ଠକେଇ କରୁଥିବେ। ଏତେ ଦାମୀ କାର୍ ସବୁ ସେମାନେ ବ୍ୟବହାର କରୁଥିଲେ, ତା ସହିତ ବାଇକ୍ ମଧ୍ୟ ଦେଖୁଥିବେ, ଦାମୀ ଦାମୀ ବାଇକ୍ ସବୁ ରହିଛି ଯାହାକୁ ସେମାନେ ନିଜ ବ୍ୟବହାର ପାଇଁ ଲଗାଉଥିଲେ। ଏବଂ ସବୁଠାରୁ ବଡ଼ କଥା, ଏଥିରେ ଯେଉଁ ଯୁବକମାନେ ସାମିଲ ହେଉଥିଲେ, ଯୁବ ମାସକୁ ସେମାନେ ଟାଣୁଥିଲେ ଏବଂ ସେମାନଙ୍କ ଠାରୁ ଏଇ ବିଜନେସ୍ରେ ସାମିଲ ହେଇକି ତାଙ୍କଠାରୁ ପ୍ରଲୋଭନ ଦେଖାଉଥିଲେ ଯେ ତୁମେ ଯଦି ଏ କମ୍ପାନୀକୁ ବଢ଼େଇବ କିମ୍ବା ସେଇ କଏନ୍କୁ କିଣିକି ତାର ପ୍ରାଇସ୍ ବଢ଼େଇବ କିମ୍ବା ତା ଟ୍ରାଞ୍ଜାକ୍ସନ୍ ବଢ଼େଇବ, ନିହାତି ଭାବରେ କାହାକୁ ଥାଇଲାଣ୍ଡ, କାହାକୁ ଗୋଆ ଭଳି ଜାଗାକୁ ବୁଲିବାକୁ ମଧ୍ୟ ଯେଉଁ ରଖିଥିଲେ ସ୍କିମ୍, ସେ ସ୍କିମ୍ ଦେଖାଇକି ବର୍ତ୍ତମାନ ଲୁଟ୍ କରୁଥିଲେ। ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବ୍ୟବହାର କରୁଥିଲେ ଏଇ ଠକେଇ କାମରେ ଯେଉଁ ବ୍ୟବହାର ହେଉଥିଲା ଲ୍ୟାପଟପ୍, କମ୍ପ୍ୟୁଟର, ପ୍ରୋଜେକ୍ଟର, ପ୍ରିଣ୍ଟର ସବୁ ରହିଛି। ତା ସହିତ ଯେଉଁ ଜବତ ଟଙ୍କା 8 ଲକ୍ଷ ଟଙ୍କା ଜବତ ହେଇଥିବା ଯାହା ଏସ୍ପି ସୂଚନା ଦେଉଛନ୍ତି। ଏବଂ ମୋବାଇଲ 24ଟି ମୋବାଇଲ, ଲ୍ୟାପଟପ୍ 4ଟି, ଏଭଳି ଭାବେ ଗୁଡ଼ାଏ ସାମାନ ଜବତ ହେଇଛି। ଦେଖିପାରୁଥିବେ ଏ ହେଉଛି ସେଇ କମ୍ପାନୀର ଯେଉଁ ପେପରଟି ରହିଛି। ଦେଖିପାରୁଥିବେ ଯେ ଡାଇକନ୍ block chain company chain system ଜରିଆରେ ଲୋକଙ୍କ ଠାରୁ ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ବିଭିନ୍ନ ଜିଲ୍ଲା କୁହନ୍ତୁ, ସବୁଠି ଏମାନେ ବର୍ତ୍ତମାନ ଠକେଇ କରୁଥିଲେ।
ତାଙ୍କର ଷ୍ଟ୍ରାଟେଜି ବେସିକାଲି ଥିଲା କି ଲୋକଙ୍କୁ ଦେଖାଇବା କି କେମିତି କ୍ରିପ୍ଟୋ ବହୁତ ଲୋକ ଶୁଣୁଛନ୍ତି, ବହୁତ ପଇସା ମିଳୁଛି, ଯେଉଁଟାକି ସତ ନୁହେଁ। ତାର ଯେଉଁ ଲୋକଙ୍କ ଅଜ୍ଞାନ ଅଛି, ବୁଝିପାରୁନାହାନ୍ତି କି ଏମିତି କିଛି ପଇସା ଏତେ ଶୀଘ୍ର ବଢ଼େ ନାହିଁ, ସେଟାର ମେନ୍ ସେମାନେ ୟୁଜ୍ କରୁଥିଲେ। ତ ବେସିକାଲି ଲଞ୍ଚ କଲାବେଳେ ଏମାନେ ତାର କିମତ ବହୁତ କମ୍ ରଖିଥିଲେ, 10 ପଇସା। ତାପରେ ତାର କିମତ ବଢ଼େଇ ବଢ଼େଇକି 80 ପଇସା ପର୍ଯ୍ୟନ୍ତ ନେଇଛନ୍ତି, ଯେଉଁଟାକି ଆର୍ଟିଫିସିଆଲି ସେମାନେ ଆଡ଼ମିନ୍ ରାଇଟ୍ସରୁ ଇଏ କରୁଥିଲେ।
କେତେ କଷ୍ଟମର ଏଥିରେ ଅଛନ୍ତି, କେତେ କୋଟି ଟଙ୍କା ଏମାନେ ଇନଭେଷ୍ଟ କରିଥିଲେ, କେତେ ପର୍ଯ୍ୟନ୍ତ ପାଇସାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ଯାଏ ତ ଆମର ଯେହେତୁ ଏଇଟା ଏକ୍ସଚେଞ୍ଜେସ୍ ଆଉ ୟା ଉପରେ ହେଉଥିଲା, ଆମେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ରୁ ଅଛୁ। ବଟ୍ ପ୍ରିଲିମିନାରିଲି ହାରାହାରି 2000ରୁ ଉପରେ କଷ୍ଟମର୍ସ ଇନିସିଆଲ ଫେଜ୍ରେ ସେମାନେ ମ୍ୟାନିପୁଲେଟ୍ କରିଛନ୍ତି। ତାଙ୍କ ସହିତ ଆହୁରି ବି କିଛି ଲୋକ ଥାଇପାରନ୍ତି, ଯେଉଁଟା ଆମେ ଭେରିଫାଇ କରୁଛୁ।
ଯୁବ ମାସକୁ ସେମାନେ ବର୍ତ୍ତମାନ ଏ ଭିତରେ ଟାଣୁଥିଲେ ଏବଂ ସେମାନଙ୍କ ଠାରୁ କିଭଳି ଭାବରେ ବିଜନେସ୍ କରିକି ସେ ଯେଉଁ ଏହି କମ୍ପାନୀରେ ସାମିଲ କରିକି ଲୋକଙ୍କ ଠାରୁ ଠକିବେ ତାହା ମଧ୍ୟ ସେମାନଙ୍କୁ ଶିଖାଉଥିଲେ। ନିହାତି ଭାବରେ ଯଦି କହିବା, ଯୁବ ମାସ ମଧ୍ୟ ଭ୍ରମିତ ଏ ଦିଗରେ ହେଇଛନ୍ତି ଗୁଡ଼ାଏ ଏବଂ ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପର୍ଦ୍ଦାଫାଶ କରିସାରିଛି ଏବଂ ଆଗକୁ ଏ ତଦନ୍ତ ଜାରି ରହିବ ବୋଲି ଯାହା ବଲାଙ୍ଗୀର ଏସ୍ପି ସୂଚନା ଦେଉଥିଲେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।